ତ ହ୍ୟାଲୋ ଭାଇମାନେ, ମୁଁ ସ୍ୱୟଂ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଭାଇମାନେ, ମୁଁ ଆପଣମାନଙ୍କୁ କହିଥିଲି ନା ମୋ କୁକୁର ପାଇଁ ଗୋଟେ ହାଉସ୍ ବିଲ୍ଡ କରିବି କହିକି। ତ ଆଜି ଆସିଯାଇଛି ତାର ପ୍ରିପାରେସନ୍ କରିବା ପାଇଁ। ତ ଏବେ ଷ୍ଟାର୍ଟ କରିବି। ତ ତାକୁ ବି ଦେଖିପାରୁଥିବେ, ବୁଲୁଛି ସେଠି। ତ ଷ୍ଟାର୍ଟ କରିବା ଏଇନା, ଚାଲନ୍ତୁ। ଘର ନ ହଉଣୁ ଯାଇକି ସେ ବସି ପଇଲାନି ସେଠି। ଏବେ ବାଉଁଶ ଫାଉଁଶ ତ କାଟିବାକୁ ଦେ। ଭାଇ, ଏତିକି କରିବାରେ ପ୍ରାଣ ଛାଡ଼ିଗଲାଣି। ମାନେ କୁହନ୍ତିନି, ବାଉଁଶ ଫାଉଁଶ ଆଣି ତାକୁ କାଟି କେତେ ଗୁଣ୍ଡ ଫୁଣ୍ଡ ବାହାରିଛି ସବୁ। ମୋ ଅବସ୍ଥା ଟିକେ ଦେଖନ୍ତୁ, ଠୋପ ଠୋପ ଖାଲି ପାଣି ବୋହୁଛି, ଡ୍ରେସ୍ ଫ୍ରେସ୍ ଓଦା ପୁରା। ଯିବା, ଆଉ ଟିକେ କାମ ସାରିଦବା, ତାପରେ ଦେଖିବା କେତେ ବାଟ ଯାଉଛି। ଚାଲନ୍ତୁ।
ତ ଭାଇମାନେ, ଫାଇନାଲି କମ୍ପ୍ଲିଟ୍ ହେଇଗଲା। ତ ମୋ କୁକୁର ବି ଯାଇକି ଶୋଇଛି ତା ଭିତରେ, ତ ଦେଖିପାରୁଥିବେ। କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ତ କହିପାରିବେନି, ସାଇଡ଼୍ ଯାକ ମୁଁ ଖୋଲା ଛାଡ଼ିଛି, କାରଣ ସିଏ ଏପଟ ସେପଟ ହୁଏ ନା, ଘୋଷାଡ଼ି ଘୋଷାଡ଼ି ନେଇଯିବ କହିକି ସାଇଡ଼୍ ଯାକ ବାନ୍ଧିନୁ। ତ ଦି ସାଇଡ଼୍ ଫାଙ୍କା ରଖିଛି ଏମିତି। ତ ଭାଇମାନେ, କେମିତି ଲାଗିଲା ମୋ ଡଗ୍ ହାଉସ୍, ତ ଆପଣମାନେ କମେଣ୍ଟରେ କହିବେ। ସେ ତ ଆରାମରେ ଶୋଇଛି ତାର। ହଉ, କେମିତି ଲାଗିଲା? ରିଆକ୍ସନ ତ ଦେ କିଛି। ହସୁଛି। ଶୋଇପଡ଼, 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 ଶୋଇପଡ଼। ଯିବା ଗାଧେଇବା, ଚାଲନ୍ତୁ। ଝାଳ ତ ଗାଧେଇ ପଡୁଛି, ପାଣିରେ ଗାଧେଇବା। ତ ଭାଇ, ସକାଳୁ ହେଲେ ବି ଯୋଉ ଗରମ ହଉଛି, ମାନେ କୁହନ୍ତୁନି, ପୁରା ଝାଳରେ ଓଦା। ତ ଭାଇ ମାନେ, ବ୍ଲଗକୁ ଏଇଠି ଏଣ୍ଡ କରିବା। ଟାଟା, ବାଏ ବାଏ, ଜୟ ଶ୍ରୀରାମ।